ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ପାଖରେ ଗୋଟେ ବହୁତ ସୁନ୍ଦର ରେସିପିଟେ ଅଛି, ଓଡ଼ିଶାରେ ଘରେ ଘରେ ପ୍ରିୟ ଘାଣ୍ଟ ତରକାରୀ। ତାହା କରିବା ପାଇଁ
ପ୍ରଥମେ ବୋଇତି କଖାରୁ
ବା କଖାରୁ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଆଳୁ, ଅମୃତଭଣ୍ଡା, ଏମିତି ମୁଁ କିଛି ପରିବା ନେଲା ପରେ ନଡ଼ିଆ ଗୋଟେ ନେଇଛି। ଚାଲ ପ୍ରଥମେ ପରିବା ସମସ୍ତକୁ କାଟି ଛୋଟ ଛୋଟ ଆକାରରେ କାଟିଦେବା। ରସୁଣ ଅଦାକୁ ଛେଚି ରଖିଲା ପରେ ପିଆଜ ଆଉ ଟମାଟର ଛୋଟ ଛୋଟ କାଟିଲି। ତା ସହିତ ନଡ଼ିଆ ମଧ୍ୟ ଟିକେ କାଟି ରଖିଲି ଛୋଟ ଛୋଟ ଆକାରରେ। ତାପରେ ବୁଟ ଡାଲି ସହିତ ଆଉ ଅଳ୍ପ ମସୁର ଆଉ ଏପଟେ ଚିଙ୍ଗୁଡ଼ି କିଛି ଭାଜି ରଖିଲି। ତାହାପରେ କାଟି ରଖିବା ପରିବାକୁ ମୁଁ ଅଧେ ପ୍ରେସରରେ ରଖିଲି ଆଉ ତାହା ମଝିରେ ମୁଁ ଡାଲିକି ରଖିଦେଲି। ଏମିତି ଦ୍ୱାରା ଡାଲିଟା ଜଲ୍ଦି ସିଝିଯିବ, ସେଥିପାଇଁ। ଆଉ ବାକି ଥିବା ପରିବାକୁ ମୁଁ ପୁଣି ପ୍ରେସରରେ ଦେଲି। ସେଥିରେ ମୁଁ ମାତ୍ର 2 କପ୍ ପାଣି ଦେଲି ସିଝିଯିବା ପାଇଁ। ତାପରେ ପ୍ରେସରରେ 3ଟା ସିଟି ହେଲା ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସରରେ ବସେଇ ରଖିଲି। ଏମିତି ପାଣି ଦେଇସାରିଲା ପରେ, ହଁ, ଅଳ୍ପ ଲୁଣ ଆଉ ହଳଦୀ ମଧ୍ୟ ଆପଣ ସ୍ୱାଦ ଅନୁଯାୟୀ ସେଥିରେ ଦେଇପାରନ୍ତି। ରଖିଲା ପରେ ତାକୁ ଆମେ ଗୋଳେଇ ରଖିଦେବା। ଏବେ ଗୋଳେଇ ଦେଲି ଆଉ ପ୍ରେସରର ସିଟି ପାଇଁ ଅପେକ୍ଷା କରିବା। ତାହାପରେ କଡ଼ାରେ ତେଲ ଗରମ କରିସାରିଲା ପରେ ଏବେ ଆମର ତରକାରୀଟିକୁ ବଘାରିବା ପାଇଁ ପ୍ରସ୍ତୁତ ହେବା। କିଛି ଜିରା, ତାପରେ 2ଟି ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇ ଆମେ ଭାଜି ନେବା ଆଉ ପାଞ୍ଚ ଫୁଟଣ ମଧ୍ୟ ଭାଜି ନେବା। ଭାଜି ସାରିଲା ପରେ ସେଥିରେ କାଟି ରଖିଥିବା ଛୋଟ ଛୋଟ ପିଆଜକୁ ଆମେ ସେଥିରେ ଆଡ଼୍ କରିନେବା। ଆଉ ଗୋଟେ ଚାମଚ ଚିନି ମଧ୍ୟ ଦେଇଦେଲି, କାରଣ ଟିକେ ମିଠା ହେବା ସହିତ ଟେଷ୍ଟ ଭଲ ଆସିବ, ତା ସହିତ କଲର୍ ମଧ୍ୟ ଭଲ ଆସିବ। ସେଥିପାଇଁ ଚିନିର ବ୍ୟବହାର ମୁଁ କରିଛି, ଆପଣ ଚାହିଁଲେ କରିପାରନ୍ତି। ଆଉ ଅଦା ରସୁଣ ଯାହା ଛେଚି ରଖିଥିଲି ତାକୁ ମଧ୍ୟ ଏବେ ବ୍ୟବହାର କରିଲି ଆଉ ଏହାକୁ ଟିକେ ଗୋଳେଇ ଦେବା। ତା ସହିତ କାଟି ରଖିଥିବା ଛୋଟ ଛୋଟ ଆକାରରେ ନଡ଼ିଆ ତାକୁ ଗୋଳେଇ ଦେଲି। ତାପରେ ଆଉ ଅଳ୍ପ ପରିମାଣରେ ଲୁଣ ମଧ୍ୟ ଦେଲି ମସଲାରେ କଷି ରଖିବା ପାଇଁ। ଏମିତି ମସଲାଟିକୁ ଭଲ ଭାବେ ଆମେ କଷି ନେବା। ତାହା କିଛି ସମୟ ପରେ ମୁଁ ଟମାଟର ଯେଉଁ ଗୋଟେ କାଟି ରଖିଥିଲି ତାକୁ ଦେଲି। 2ଟି ଟମାଟର ରଖିଥିଲି। ଆଉ ଟିକେ ହଳଦୀ ଦେଇ ତାକୁ ଟିକେ ଗୋଳେଇ ଦେବି। ଆମର ଏଇଟା ହେଉଛି କରି ପାଉଡ଼ର ଆଉ ଅଳ୍ପ ଗରମ ମସଲା ମୁଁ ତାହାର ବ୍ୟବହାର କଲି। ତାକୁ ଗୋଳେଇ ଦେଲି। ମସଲା ଆମର କଷି ହେଇଗଲା ପରେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଦେଇ ଗୋଳେଇଲି, ଯାହାକି ମସଲା ସହିତ ଟିକେ ଭଲ ଭାବେ କଷିଦେବା ତାକୁ। ଆଉ ଏପଟେ ଦେଖିଲା ପରେ ମୋର ପ୍ରେସରରେ ସମସ୍ତ ପରିବା ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଆପଣ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବେ ଡାଲି ଆଉ କଖାରୁ ଆଳୁ ସବୁ କିଛି ସିଝିକି ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ଆକୁ ମୁଁ ଛୋଟ ଛୋଟ ଟିକେ ଅଳ୍ପ ମାଡ଼ିଦେଲି, ଯାହାଫଳରେ ଭଲ ଭାବେ ବହଳିଆ ହେଇଯିବ। ତାପରେ ଯେଉଁ ମସଲା ରଖିଥିଲି ସେଥିରେ କଡ଼ାରେ ମୁଁ ତରକାରୀଟିକୁ ଢାଳିଦେଲି। ସିଝା ପରିବାକୁ ଢାଳି ସାରିଲା ପରେ ଆକୁ ମୁଁ ଗୋଳେଇ ଦେଲି। ଆଉ ଗୋଳେଇଲା ପରେ ବହୁତ ସୁନ୍ଦର ବାସ୍ନା ଆସୁଥିଲା, ବହୁତ ବଢ଼ିଆ ହେଇଥିଲା। ତାପରେ ଟିକେ ଲଙ୍କା ପାଉଡ଼ର ଦେଇଦେବା ଆଉ ଟିକେ ଜିରା ଭାଜି ରଖି ଜିରା ପାଉଡ଼ର ଅଳ୍ପ ଦେଇଦେବା, ତା'ର ସ୍ୱାଦ ଆହୁରି ସୁନ୍ଦର କରିଦେବ। ଏମିତି ଭାବେ ଟିକେ ଗୋଳେଇ ଦେବା ଭଲ ଭାବେ। ଗୋଳେଇ ସାରିଲା ପରେ ମୋର ପ୍ରସ୍ତୁତ ହେଇସାରିଥିଲା ଘାଣ୍ଟ ତରକାରୀ। ଆଉ ହଁ, ପାଣି ଯଦି ତରକାରୀରେ କମ୍ ହେଇଥାଏ ତାହେଲେ ଆପଣ ଗୋଟେ କପ୍ ଦେଇପାରନ୍ତି, ନହେଲେ ୟାକୁ ସ୍କିପ୍ କରିବେ। ଏବେ ତ ରେଡ଼ି ହେଇଯାଇଛି ମୋର ଘାଣ୍ଟ ତରକାରୀ। ୱାଓ, ଦେଖନ୍ତୁ ତ କେତେ ସୁନ୍ଦର ହେଇଛି। ମୋର ତ ବହୁତ ଭୋକ ଆକୁ ଦେଖିଲା ପରେ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।